ମଣିଷ ଯାହା ଚାହେଁ ତା ସେ କରିପାରେନି ରେ ମା। ସବୁ ସେଇ ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରେ।
ବାପା,
ତାଙ୍କରି ଦୟାରେ ଏ ଜୀବଜଗତ ସୃଷ୍ଟି ହେଇଛି। ଆଉ ତାଙ୍କ ପାଖରୁ ଯେତେବେଳେ ଡାକରା ଆସେ, ଏ ମଣିଷ ସବୁ ବନ୍ଧନକୁ କାଟିଦେଇ ତାଙ୍କରି ପାଖକୁ ଚାଲିଯାଏ।
ବାପା, ମୁଁ ଆଉ ସହିପାରୁନି ବାପା, ଏମାନଙ୍କ ନିର୍ଯାତନା ମୁଁ ଆଉ ସହିପାରୁନି।
ଦେଖ ମା ଦେଖ, ତୁ ଯେତେ କାନ୍ଦିଲେ ବି, କାନ୍ଦି କାନ୍ଦି ଆଖିର ଲୁହରେ ତୋ ଦେହକୁ ଭିଜେଇ ଦେଲେ ବି ଏଠି କେହି ବୁଝିବେନି ରେ ମା, କେହି ବୁଝିବେନି। ତେଣୁ ଛାତିର କୋହକୁ ଛାତିରେ ଚାପି ଧରି ତୋତେ ଏଠି ବଞ୍ଚି ରହିବାକୁ ପଡ଼ିବ।
ମୁଁ ପାରୁନି ବାପା, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି।
ତୋତେ ଧୈର୍ଯ୍ୟ ଧରିବାକୁ ହବ ରେ ମା। ଆରେ ମା, ଏଇଟା ପୁରା ସେଇ ଭଗବାନ।
ବାପା, ବାପା, କଣ ହେଲା ବାପା? ବାପା, କଣ ହେଲା ଆପଣଙ୍କର? ବାପା, ବାପା, ବାପା।
ହେ ମା, ମୋର କିଛି ହେଇନି ରେ ମା, କିଛି ହେଇନି। ବୋଧହୁଏ ଭଗବାନଙ୍କ ପାଖରୁ ମୋର ଡାକରା ଆସିଲାଣି।
ବାପା।
ହେଲେ ତା ପୂର୍ବରୁ ତୁ ଗୋଟେ କାମ କର ମା, ନେ ମା, ନେ ନେ, ତୁ ଏ ୱିଲ୍ରେ ଗୋଟେ ସାଇନ୍ କରିଦେ, ନେ। ହଁ।
କିନ୍ତୁ ବାପା, ଇଏ।
ଆରେ ମା, ମୁଁ ଜାଣିଛି ମୁଁ ଚାଲିଗଲା ପରେ ଏମାନେ ହୁଏତ ତୋତେ ଘରେ ରଖିଦେଇ ନପାରନ୍ତି। ସେଇଥିପାଇଁ ମୁଁ ଯିବା ପୂର୍ବରୁ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜି ତୋ ନାଁରେ will କରିଦେଇଛି। ନେ ମା, ନେ, ତୁ ସାଇନ୍ କରିଦେ, ସାଇନ୍ କରିଦେ ମୋ ମାଟା। ଦେଖ ମା ଦେଖ, ମୋର ଆଉ ଗୋଟେ କଥା ମନେ ରଖିବୁ। ସେ ରାହୁଲଟା ପାଇଁ ମୁଁ କିଛି କରିପାରିଲିନି ରେ ମା, କିଛି କରିପାରିଲିନି। ହେଲେ ସେ ଯେତେବେଳେ ଏ ଘରକୁ ଫେରିଆସି ବଡ଼ ପୁଅ ହିସାବରେ ତାର ଅଧିକାର ସାବ୍ୟସ୍ତ କରିବ, ସେଥିପାଇଁ ଏ ପରିବାରର ଅର୍ଦ୍ଧେକ ସମ୍ପତ୍ତି ସେ ପାଇବ, ଏ କଥା ମୁଁ ୱିଲ୍ରେ ଉଲ୍ଲେଖ କରିଦେଇଛି ରେ ମା, ଉଲ୍ଲେଖ କରିଦେଇଛି।
ଏ ଦୁନିଆରେ ପ୍ରତ୍ୟେକ ମଣିଷ ସେମାନଙ୍କ ଶତ୍ରୁ ପାଖରୁ ସତର୍କ ହେଇ ଚଳିବା ଉଚିତ। ଆପଣଙ୍କ ବୋଉକୁ ଆପଣ ଆଉ କ'ଣ ଅଧିକା ଶିଖଉଛନ୍ତି ମିଷ୍ଟର ବଳିୟାର ସିଂ?
ଆରେ ଆପଣ କିଏ? କିଏ ଆପଣ?
ନିଆଁ ଖୁଣ୍ଟା।
ନିଆଁ ଖୁଣ୍ଟା?
ଆପଣଙ୍କ ଘରକୁ ମୁଁ ଅନେକ ଥର ଆଗରୁ ଆସିଛି, ହେଲେ ଆପଣଙ୍କ ସହିତ ମୋର ଦେଖା ସାକ୍ଷାତ ହେଇପାରିନଥିଲା। ଯାହା ହଉ, ଏତେ ଦିନ ପରେ ଆପଣଙ୍କ ସହିତ ଆଜି ଦେଖା ହେଇଗଲା।
ହେଲେ ଆପଣଙ୍କର ପ୍ରକୃତ ପରିଚୟ କ'ଣ?
ଜାଣିଯିବେ, ଖୁବ ଜଲ୍ଦି ଜାଣିଯିବେ, ଖୁବ ଜଲ୍ଦି ଜାଣିଯିବେ। ହେଲେ ଏ ଫଟୋ ଦେଖନ୍ତୁ, ସବୁ ଜାଣିଯିବେ। ଆପଣଙ୍କ ସ୍ତ୍ରୀ ଏଲିସା ଆଉ ମୋ ଫଟୋ।
ନାଇଁ, ଏଲିସା, ଏଲିସା, ଏଲିସା!
କଣ ହେଲା? କାହିଁକି ଡାକୁଛ?
କାହିଁକି ଡାକୁଛି? ଆରେ ଦେଖ, ଦେଖ, ଏ ଫଟୋକୁ ଦେଖ, ଦେଖ, ଏ ଫଟୋକୁ ଦେଖ, ଦେଖ, ଦେଖ।
ତମେ?
କହିଦିଅ, କହିଦିଅ ଏଲିସା, ଏ ଫଟୋ କାହାର କହିଦିଅ। ଏ ଫଟୋ ଲୈଲା ଆଉ ମଜନୁର ଫଟୋ, କେଦାର ଗୌରୀର ଫଟୋ, ପୃଥ୍ୱୀରାଜ ଆଉ ସଂଯୁକ୍ତାର ଫଟୋ, ଆଉ ଏ ଫଟୋ ଏଲିସା ଆଉ ଦେବରାଜ ରାଉତରାୟର ଫଟୋ।
ଆରେ ଦେବରାଜ ରାଉତରାୟ!
ମଧୁମଙ୍ଗଳପୁର ଗାଁର ମୁଁ ସେଇ ଦେବରାଜ ରାଉତରାୟ। ଆପଣଙ୍କ ସ୍ତ୍ରୀ ଏଲିସାକୁ ମୁଁ ଭଲ ପାଉଥିଲି। ଆମେ ଦୁହେଁ ବାହା ହେବା ପାଇଁ କଥା ଦେଇଥିଲୁ, ହେଲେ ସବୁ କଥା କଥାରେ ରହିଗଲା। ଆପଣଙ୍କ ଧନ ସମ୍ପତ୍ତିକୁ ଲୋଭ କରି ଆପଣଙ୍କ ସ୍ତ୍ରୀ ମୋତେ ସବୁଦିନ ପାଇଁ ଭୁଲିଗଲା। ଏଥର ବିଚାର ଆପଣଙ୍କର। ମୁଁ ଆସୁଛି ସାର୍, ନମସ୍କାର, ନମସ୍କାର।
ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଆରେ ନାହିଁ ନାହିଁ, ଏଥିରେ ତମର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଆରେ ତମେ କିଛି ଭୁଲ
କଥା ଟିକେ ଶୁଣ।
କିଛି ଭୁଲ କରିନ ତମେ।